ମଣିଷର ଯେତେବେଳେ ବୟସ ବଢ଼ିଯାଇଥାଏ, ତ ସେତେବେଳେ ଆମମାନଙ୍କର ସବୁ ଜଏଣ୍ଟ ପେନ୍ ଷ୍ଟାର୍ଟିଂ ହେଇଯାଇଥାଏ। କିନ୍ତୁ ଆପଣମାନେ ତ ଏବେ ଲକ୍ଷ୍ୟ କରିବେନି, ବୟସ ନ ହୋଇଥିଲେ ବି ଆମର ଜଏଣ୍ଟ ପେନ୍ ଏବେ ଷ୍ଟାର୍ଟ ହେଇଗଲାଣି। ତ ସେଥିପାଇଁ ଆମେମାନେ କ'ଣ କରୁନା, ମେଡ଼ିସିନ ଖାଇଥାଉ ଆଉ ବହୁତ ପ୍ରକାର ପେନ୍ କିଲର୍ ନେଇଥାଉ, ବହୁତ ପ୍ରକାର ବାମ୍ ବି ଲଗେଇଥାଉ, କିନ୍ତୁ ସେଗୁଡ଼ାକ କିଛି କାମ ଦେଇନଥାଏ। ତ ସେଗୁଡ଼ାକ ସବୁ ୟୁଜ୍ କରିବା ପୂର୍ବରୁ ଆପଣମାନେ ଆଜିର ଭିଡ଼ିଓଟିକୁ ମୋର ଥରେ ଦେଖି ନିଅନ୍ତୁ ଆଉ ଏତେ ସହଜ ଉପାୟରେ ଆପଣମାନଙ୍କର ବଡ଼ିରୁ ଯନ୍ତ୍ରଣାକୁ କମ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସାଟି ଷ୍ଟୁଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ କ'ଣ ଟିପ୍ସଟା ଅଛି ଆଉ ସେଇଟା ଦେଖିଲେ ଆପଣମାନେ କେମିତି କ'ଣ କାମରେ ଲଗେଇବେ, ସେଇଟା ମୁଁ ଆଜି କହିଛି। ତ ପ୍ରିଭିୟସ୍ ଭିଡ଼ିଓରେ ବି ମୁଁ ଦେଇଥିଲି ପେନ୍ ପାଇଁ, କିନ୍ତୁ ତାଠୁ ଏଇଟା ବେଟର୍ ଅଛି। ତ ଆପଣମାନେ ଏଇଟା ଥରେ ଦେଖିନିଅନ୍ତୁ, କାହିଁକିନା ବହୁତ ଲୋକ କହୁଛନ୍ତି ଯେ ମ୍ୟାଡ଼ାମ୍, ଆପଣ ତ ଆଗରୁ ଗୋଟେ କହିଛନ୍ତି ଟିପ୍ସ ଆଉ ଏବେ ଗୋଟେ କହିଲେ। ଯେଉଁଟା ସହଜ ହେବ ମୁଁ ସେଇଟା ସବୁବେଳେ ଆପଣମାନଙ୍କୁ କହୁଛି, ଆଉ ଯେଉଁଟା ସବୁଠୁ ଭଲ କାମ ଦେବ ସେଇଟା ମୁଁ ଆପଣମାନଙ୍କୁ ସବୁବେଳେ ଜଣାଇବା ପାଇଁ ଚେଷ୍ଟା କରୁଛି। ତ ଆଉ ଗୋଟେ କଥା କହି ରଖୁଛି, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଗୋଟେ କଥା, ଆପଣମାନେ ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି ମୋତେ ଜଲ୍ଦି ଜଲ୍ଦି ସବୁଦିନ ଭଳି ଆଜିର କମେଣ୍ଟରେ ବି ଲେଖିକି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା ଆକ୍ଚୁଆଲି କେଉଁ ଜାଗାରେ ପହଞ୍ଚି ପାରିଛି। ତ କ୍ଷମା କରିବେ ଟିକେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍କୁ, ଯେହେତୁ ଏଇଟା ମୁଁ ଦିନବେଳା ଏଡ଼ିଟିଂ କରୁଛି, ଟିକେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ର ପ୍ରୋବ୍ଲେମ୍ ରହୁଛି। ତ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଦୁଇଟା ଉପାୟରେ ମୁଁ ଆପଣମାନଙ୍କୁ ଜଣେଇବି, ଯେଉଁଟା ଆପଣମାନଙ୍କୁ କମ୍ଫର୍ଟେବୁଲ୍ ଲାଗିବ ଆପଣମାନେ ସେଇଟା କରିବେ। ଆଉ ଆପଣମାନେ ଭାବିବେନି ଯେ ଦୁଇଟା ଯାକ କରିବା ପାଇଁ ଆମେ ବାଧ୍ୟ, ତ ସେମିତି ନାହିଁ। ଯେଉଁଟା ଆପଣମାନଙ୍କୁ ସହଜ ଲାଗିବ ଆଉ ଯେଉଁଟା ଆପଣମାନଙ୍କର ଥରେ ୟୁଜ୍ କଲା ପରେ କାମ ଦେବ, ଆପଣମାନେ ସବୁବେଳେ ସେଇଟା ହିଁ ୟୁଜ୍ କରିବେ। ତ ଚାଲନ୍ତୁ ଯିବା ଆଜିର ଫାଷ୍ଟ ଟିପ୍ସ ଆଡ଼କୁ। ତ ଦେଖନ୍ତୁ, ଏଠି ଗୋଟେ ମୁଁ ଛୋଟ ଚାମଚ ନେଇଯାଇଛି। ଆପଣମାନେ ଛୋଟ ଗିନା ହେଉ କି ଡଙ୍କି, ଯେଉଁଟା ଆମେ ଡାଲି ବାହାର କରିଥାଉ କି କିଛି ପାଣିଆ ତରକାରୀ ବାହାର କରିଥାଉ, ତ ସେଟା ବି ଆପଣମାନେ ନେଇପାରିବେ। ତ ସେଥିରେ ମୁଁ 3-4 ଚାମଚ କ'ଣ କରିଛି ନା ନେଇଯାଇଛି ଆମର ତେଲ। ତ ନଡ଼ିଆ ତେଲ ମୁଁ ନେଇଛି ଏଠି। ତ ନଡ଼ିଆ ତେଲଟା ବି ଆମ ସ୍କିନ୍ ପାଇଁ ଭଲ ଆଉ ପୀଡ଼ା ଦରଜକୁ ବି ଆମର କମେଇବା ପାଇଁ ବି ଏଇଟା ବଢ଼ିଆ ସାହାଯ୍ୟ କରିଥାଏ। ତ ଆକୁ ନେଇକିନା ଆପଣମାନେ କ'ଣ କରିବେ ନା ହାଲକା ଗରମ କରିନେବେ, ବେଶୀ ଗରମ କରିବେନି। ଏମିତି ଗ୍ୟାସ୍ରେ ହାଲକା ଗରମ ଆପଣମାନେ ତାକୁ କରିନେବେ। ଆଉ ସେଇଥିରେ ଆମେ ଆଉ ଗୋଟେ ଜିନିଷ ମିଶାଇବା, ଯେଉଁଟାକି ଆମ ଘରେ ସବୁବେଳେ ଆଭେଲେବୁଲ୍ ଥାଏ। ଏଇଟା ବହୁତ ହି ଉପକାରୀ ଜିନିଷ ଆମମାନଙ୍କ ପାଇଁ। ଆମେ ତାକୁ ବିଭିନ୍ନ ପ୍ରକାର କାମରେ ବି ଆମର ଲଗେଇଥାଉ। କିନ୍ତୁ ଆଜି ଆମର ପୀଡ଼ା ଦରଜ କମେଇବା ପାଇଁ ଆମେ କେମିତି କ'ଣ କରିବା, ସେଇଟା ମୁଁ ଆଜି ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଏଠି ମୁଁ ତେଲକୁ ନେଇଯାଇଛି। ଆଉ ସେଥିରେ କ'ଣ କରିବେ ନା ଆପଣମାନଙ୍କର ପୂଜା ଘରେ ଯେଉଁ ଆଳତି କର୍ପୂର ହୁଏ, ତ ସେଇଟାକୁ ଆପଣମାନେ, ମୁଁ ଛୋଟ ଖଣ୍ଡ ନେଇଛି, ତାକୁ ଟିକେ ଗୁଣ୍ଡ କରିକି ଆପଣମାନେ ଏମିତି ପକାଇ ନେବେ। ପକାଇ ନେବେ, ଏଇଟା ପୁରା ମିକ୍ସ ହେଲା ଯାଏଁ ଆପଣମାନେ ରହିବେ। ତାପରେ ଆପଣମାନେ କେଉଁ ୱେରେ ଗୋଡ଼ଟାକୁ ଆପଣମାନଙ୍କର ମାଲିସ କରିବେ। ଯଦି ବି ଅଣ୍ଟା ପେନ୍ ହେଉଛି କି କାନ୍ଧ ପେନ୍ ହେଉଛି, ତାହେଲେ ଆପଣମାନେ ବି ଏଟାକୁ ଲଗେଇକି ମାଲିସ କରିପାରିବେ। ତ ଦେଖନ୍ତୁ, ବହୁତ ସମୟ ଯୁଆଡ଼େ ଆପଣମାନେ ବୁଲିବା ପାଇଁ ଯାଆନ୍ତି କି ଯେଉଁମାନେ ବୟସ୍କ ବ୍ୟକ୍ତି ହେଇଗଲେଣି, ସେମାନଙ୍କର ତ ପାଦ ପେନ୍ ସବୁବେଳେ ହେଇଥାଏ। କିନ୍ତୁ ଆପଣମାନେ ଯଦି ଏଇ ଟାଇପ୍ର ମସାଜ କରୁଛନ୍ତି ଗୋଡ଼କୁ, ତ ନିହାତି ଭାବରେ ଆପଣମାନେ ଲାଭ ପାଇବେ। ତ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଥରେ କରନ୍ତୁ। ଆଉ ଏଇ ଜିନିଷଟା ଆପଣମାନେ ଯେତେବେଳେ ବନେଇବେ, ନଖ ଉଷୁମ ଥିବ ଆପଣମାନେ ଲଗେଇବେ, ଆଉ ବେଶୀ ଗରମ ବାଲା ଲଗେଇବେନି। ଯେତେବେଳେ ବନାଉଛନ୍ତି ଲଗାନ୍ତୁ, ନଚେତ୍ ପରେ ରଖିକି ଜମା ବି ଲଗାନ୍ତୁ ନାହିଁ। ତ ଟିକେ ବନେଇ ଦେଇକି ଲଗେଇ ସାରିଲା ପରେ ଆପଣମାନଙ୍କୁ ବହୁତ ଆରାମ ମିଳିବ। ତ ଆପଣମାନଙ୍କ ଯେଉଁମାନଙ୍କର ପେନ୍ ହେଉଛି, ସେମାନେ ଥରେ ଟ୍ରାଏ କରନ୍ତୁ। ଥରେ ଟ୍ରାଏ କରିସାରିଲା ପରେ ରାତିରେ ଆପଣମାନେ ନିହାତି ଭାବରେ ବେନିଫିଟ୍ ପାଇବେ। ତ ଦେଖନ୍ତୁ, ବେଳେବେଳେ ଆମେ ଅଫିସରେ ବହୁତ ସମୟ ଧରି ବସିଥାଉ, ବୁଟ୍ ବି ପିନ୍ଧିଥାଉ, ଆମର ଆଙ୍ଗୁଠି ଗୁଡ଼ାକ ବହୁତ ହି ପେନ୍ ହେଇଥାଏ। ତ ଆପଣମାନେ ଏଗୁଡ଼ାକୁ ଲଗେଇକିନା ହାଲକା ହାଲକା ମସାଜ କରିବେ, କାହିଁକିନା ବହୁତ ପ୍ରକାର ମାନେ ମସାଜ ଆମେ କଲାବେଳେ କ'ଣ ହୁଏ ନା ଆମର ପେନ୍ଟା ଯେଉଁ ହେଇଥାଏ ସେଇଟା କମିବା ବଦଳରେ ବଢ଼ିଯାଏ। କାହିଁକି ବଢ଼ିଯାଏ ନା ଆମେ ତାକୁ ମାନେ ଠିକ୍ ୱେରେ ଆମେ ମସାଜ କରିନଥାଉ, ତ ସେଥିପାଇଁ ଆମର ବଢ଼ିଯାଇଥାଏ। ତ ଦେଖନ୍ତୁ, ମୁଁ କେମିତି କ'ଣ ମସାଜ କରୁଛି ଆଙ୍ଗୁଠି ଗୁଡ଼ାକ ଆମର ପେନ୍ କମିବା ପାଇଁ। ତ ଆପଣମାନେ ଆଙ୍ଗୁଠି ଯଦି ପେନ୍ ହେଉଛି, ତାହେଲେ ଏମିତି କରିବେ, କାହିଁକିନା ଆପଣମାନେ ମୁଁ ଯେମିତି କହିବି, ଆପଣମାନେ ଯଦି ସେମିତି କରିବେ, ତାହେଲେ ଆପଣମାନଙ୍କ ଗୋଡ଼ରେ ଯେଉଁଗୁଡ଼ାକ ଆମର ଥାଏ ଆକୁପ୍ରେସର ପଏଣ୍ଟ ଗୁଡ଼ାକ, ତ ସେଗୁଡ଼ାକ ନିହାତି ଭାବରେ ଆକ୍ଟିଭ୍ ହେଇଯିବ ଆଉ ଆପଣମାନଙ୍କର ଗୋଡ଼ ଗୁଡ଼ାକ ନିହାତି ଭାବରେ ପେନ୍ କମିବାକୁ ଧୀରେ ଧୀରେ ଲାଗିବ। ତ ଦେଖନ୍ତୁ, ଗୋଇଠି ଆପଣମାନଙ୍କର ଯଦି ବି ଏମିତି ଫାଟିଲା ଟାଇପ୍ର ହେଇଥାଏ କି ଆପଣମାନଙ୍କର ଗୋଇଠି ଗୁଡ଼ାକ ଦରଜ ହେଉଥାଏ ବହୁତ ସମୟ ଛିଡ଼ା ହେଇ ହେଇକି, ବହୁତ ବାଟ ଚାଲିଲେ ବି, ତ ଆପଣମାନେ ଏମିତି ବି ୟୁଜ୍ କରିପାରନ୍ତି ଏଇ ତେଲଟାକୁ ଲଗେଇକିନା ଏମିତି ମସାଜ କରିକିନା। ତ ଦେଖନ୍ତୁ, ପାଦ ତଳେ ବି ଯଦି ପୀଡ଼ା ହେଉଛି ଆପଣମାନଙ୍କର କି ପାଦ ଉପରେ ବି ଦରଜ ହେଉଛି, ତ ଆପଣମାନେ ଏମିତି ମୁଁ ଯେମିତି ରାଉଣ୍ଡ ରାଉଣ୍ଡ ସେପ୍ରେ ଏଟାକୁ ମସାଜ କରୁଛି, ଆପଣମାନେ ସେମିତି ମସାଜ କରିବେ। ଦେଖିବେ ଆପଣମାନଙ୍କର ପାଦର ଦରଜ ନିହାତି ଭାବରେ କମିବ। ଆପଣମାନେ ଥରେ ଦୁଇଥର ଟ୍ରାଏ କରନ୍ତୁ, କାହିଁକିନା ଏଥିରେ ଆମର କିଛି ପଇସା ଖର୍ଚ୍ଚ ହେଉନି କି କିଛି ଖରାପ ଜିନିଷ ନାହିଁ ଯେଉଁଟାକି ଆମ ସ୍କିନ୍ ପାଇଁ କି ଆମ ଦେହ ପାଇଁ ଖରାପ ହେବ। ତ ଆମର ଯେହେତୁ ଘରେ ଜିନିଷ ଅଛି, ଆପଣମାନେ ଖାଲି ବନେଇକିନା ତାକୁ ଲଗେଇ ନିଅନ୍ତୁ।
ତ ମସାଜ କଲେ ଗୋଟେ ଜିନିଷକୁ ଆମର ବ୍ଲଡ଼ ସର୍କୁଲେସନଟା ଭଲସେ ହେଇଥାଏ, ଆମର ଆକୁପ୍ରେସର ପଏଣ୍ଟ ଗୁଡ଼ାକ ସବୁ ଠିକ୍ସେ ଖୋଲି ଯାଇଥାଏ, ଯାହାଫଳରେ ଆମର ପେନ୍ ଗୁଡ଼ାକ ନିହାତି ଭାବରେ କମ୍ ହେଇଥାଏ। ତ ସବୁବେଳେ ତ ଆପଣମାନେ ଜାଣିଥିବେ, ଯେଉଁ ଜିନିଷଟା ଆମର ପେନ୍ ହୁଏ, ଆମେ ତାକୁ ମାଲିସ କଲେ ଆମକୁ ବହୁତ ଆରାମ ମିଳିଥାଏ। କିନ୍ତୁ ଠିକ୍ ୱେରେ ଯଦି ମାଲିସ କରିବା, ଆମେ ଆହୁରି ବହୁତ ଭଲ ବେନିଫିଟ୍ ପାଇପାରିବା। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଏଇଟା ଭଲ ଲାଗେ, ନିହାତି ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ ଆପଣମାନଙ୍କର କାମରେ ଲାଗେ ନାହିଁ। ତ ଚାଲନ୍ତୁ ସେକେଣ୍ଡ ଟିପ୍ସ ଆଡ଼କୁ ଯିବା। ଆମେ ଆଳୁର ବ୍ୟବହାର ଆଜି ସେକେଣ୍ଡ ଟିପ୍ସ କରିବା, କିନ୍ତୁ ଆମେ କଞ୍ଚା ଆଳୁ ବଦଳରେ ତ ସିଝା ଆଳୁକୁ ବ୍ୟବହାର କରିବା। ତ କେମିତି କ'ଣ ମୁଁ ବ୍ୟବହାର କରୁଛି, ସେଟା ଆପଣମାନେ ଆଗକୁ ଜାଣିବେ। ଆଉ ଯେଉଁଟା ଦେଖିକି ଆପଣମାନେ ବହୁତ ହି ଖୁସି ହେବେ, କାହିଁକିନା ଆପଣମାନଙ୍କୁ ଏଠାରେ କିଛି ମାଲିସ ଆଉ କରିବା ପାଇଁ ପଡ଼ିବନି। ଖାଲି ଗୋଟେ ଟ୍ରିକ୍ରେ ଆପଣମାନଙ୍କର ଯେତେ ବି ଦରଜ ଥିବ ବଡ଼ିର, ସବୁତକ ଚାଲିଯିବ। ଆପଣମାନେ ଏଇଟାକୁ ତ ନିହାତି କରିବେ। ରାତିରେ ଯୁଆଡ଼େ ବି ଟ୍ରାଭେଲ୍ କରିକି ଆପଣମାନେ ଆସୁଛନ୍ତି ଆଉ ପେନ୍ ହେଉଛି ଜୋରରେ ଆପଣମାନଙ୍କର ବଡି ସାରା, ତାହେଲେ ଆପଣମାନେ ଏଟାକୁ ଥରେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଆଳୁ ସିଝେଇଲା ପରେ ଆଳୁ ସିଝାର ଯେଉଁ ପାଣିଟା ଥାଏ, ତ ତାକୁ ଆମେ ବାହାରେ ଫୋପାଡ଼ି ଦେଇଥାଉ, କିନ୍ତୁ ତାର ଏତେ ବଢ଼ିଆ ବେନିଫିଟ୍ସ ଅଛି, ସେଟା ଆପଣମାନେ ଜମା ବି ଜାଣିନଥିବେ। ତ ଆପଣମାନଙ୍କୁ ଆଉ ଏକ୍ସଟ୍ରା ଗରମ ପାଣି ବି କରିବା ପାଇଁ ପଡ଼ିବନି ପାଦ ଗୁଡ଼ାକ ଆପଣମାନଙ୍କର ଯେଉଁ ଏଇ ଟିପ୍ସଟା କରିବା ପାଇଁ। ତ ସେଥିପାଇଁ ଆପଣମାନେ ଆଳୁ ସିଝାର ଯେଉଁ ପାଣିଟାକୁ ନେଇଯାଆନ୍ତୁ। ଆଉ ପାଣିଟା ନେଇଗଲା ପରେ ତ ବହୁତ ଜୋରେ ତାତିଛି, ଆପଣମାନେ ତ ଦେଖିପାରୁଥିବେ ଭିଡ଼ିଓରେ। ତ ସେଥିପାଇଁ ଆପଣମାନଙ୍କର ସ୍କିନ୍ ଯେମିତି ସମ୍ଭାଳିବ, ସେମିତି ପାଣିଟାକୁ ଆପଣମାନେ କରିନିଅନ୍ତୁ, ଆଉ ଏକ୍ସଟ୍ରା ଥଣ୍ଡା ପାଣି ମିଶାଇକିନା। ତାପରେ କ'ଣ କରିବା ନା, ସେଥିରେ ଆମେ ଆଉ ଗୋଟେ ଜିନିଷ ମିଶାଇବା, ଯେଉଁଟାକି ଆମ କିଚେନରେ ସବୁବେଳେ ଆଭେଲେବୁଲ୍ ଥାଏ, ଯେଉଁଟାକି ହେଉଛି ଲୁଣ। ଆଉ ଲୁଣଟା ଆମ ପାଇଁ ବହୁତ ବଢ଼ିଆ ବେନିଫିଟ୍ ହେଇଥାଏ, କାହିଁକିନା ଆପଣମାନେ ଯେଉଁଠିକି ବି ଯାଆନ୍ତୁ, ପାର୍ଲର ଯାଆନ୍ତୁ, ଯୁଆଡ଼େ, ଆପଣମାନଙ୍କ ପେଡ଼ିକ୍ୟୁର୍ ପାଇଁ ସେମାନେ ନିହାତି ଲୁଣର ୟୁଜ୍ କରିଥାନ୍ତି। ଆପଣମାନେ ଘରେ ବି ୟୁଜ୍ କରୁଥିବେ, ଲୁଣ ପାଣିରେ ଗୋଡ଼କୁ ଧୋଉଥିବେ। ତ ସେଥିପାଇଁ ଆପଣମାନେ ଲୁଣ ପକାଇ ନିଅନ୍ତୁ ଆଉ ଆପଣଙ୍କ ପାଦକୁ ସେଥିରେ ବୁଡ଼େଇ ଦିଅନ୍ତୁ। ତ ବୁଡ଼େଇକି ଏମିତି ଏପଟ ସେପଟ ଟିକେ ସଫା କରିବେ, ଯାହାଫଳରେ କି ଏଗୁଡ଼ାକ ସବୁ ଡେଡ୍ ସେଲ୍ ଗୁଡ଼ାକ ଆମର ପାଦରେ ଥାଏ, ସେଗୁଡ଼ାକ ତ କ୍ଲିନ୍ ହେଇଯିବ। ଆଉ ଆପଣମାନଙ୍କ ପାଦକୁ ଏତେ ଆରାମ ଲାଗିବ ଯେ ଆପଣମାନେ ବିଶ୍ୱାସ ବି କରିବେନି। କେବଳ ଥରେ କରନ୍ତୁ ସନ୍ଧ୍ୟାବେଳେ, ଆଉ ଆପଣମାନଙ୍କୁ ରାତିରେ ବହୁତ ବଢ଼ିଆ ସେ ନିଦ ବି ହେବ। ଆଉ ଆପଣମାନଙ୍କର ଯଦି ଗୋଇଠି ପେନ୍ ହେଉଛି କି ଆଙ୍ଗୁଠି ଦରଜ ହେଉଛି, ଆମେ ତ ମାଲିସ କଲେ ଫାଷ୍ଟ ଟିପ୍ସରେ, କିନ୍ତୁ ଏଥିରେ ମାଲିସ ଆଉ ଦରକାର ନାହିଁ। ଆପଣମାନେ କେବଳ ଏଥିରେ ବୁଡ଼େଇକିନା ଏମିତି 10-15 ମିନିଟ୍ କରିନିଅନ୍ତୁ, ଦେଖିବେ ବହୁତ ବଢ଼ିଆ ବେନିଫିଟ୍ ପାଇବେ। ମୁଁ ନିଜେ କରିକି ଦେଖିଲା ପରେ ଆପଣମାନଙ୍କୁ କହୁଛି। ତ ଏବେ ଚାଲନ୍ତୁ, ଆମେ ପାଦଟାକୁ ଆମର ଟିକେ ଯେଉଁ ବାମ୍ଫ ଦିଆଯାଏ, ଆମେ ତାକୁ ବାମ୍ଫ ଦେବା। ତ ସେକିକିନା ଲୋକମାନେ ବହୁତ ବାମ୍ଫ ଦେଇଥାନ୍ତି, କିନ୍ତୁ ଆମେ ଏମିତି ବି ବାମ୍ଫ ଦେଇପାରିବା। ତ ଦେଖନ୍ତୁ, ମୁଁ ଏବେ କ'ଣ କରିଛି ନା, ପଲିଥିନ୍ ନେଇଯାଇଛି ଆଉ ପଲିଥିନ୍ ଭିତରେ ବି ପାଣି ରଖିଦେଇଛି ଆଉ ତା ଭିତରେ ଆମ ପାଦକୁ ବୁଡ଼େଇ ଦେଇଛି। ତ ଏଇଟା ପୁରା ମାନେ ଚାରିଆଡ଼େ ଆମର ମିଶିକିନା, ଯେହେତୁ ପଲିଥିନ୍ଟା ଆମ ପାଦରେ ଗୁଡ଼େଇ ହେଇକିନା ରହିବ, ଯାହାଫଳରେ ଆମ ଗରମ ପାଣିଟା ଆମ ପାଦକୁ ଭଲସେ ଭେଦିବ, ଯାହାଫଳରେ ଆମର ପେନ୍ଟା ନିହାତି ଭାବରେ ଦୂର ହେବ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଯଦି ଆଳୁ ପାଣିରେ ଏମିତି ପାଦକୁ ଘରେ ସଫା କରୁଛନ୍ତି କି ବୁଡ଼େଇକି ଏମିତି ରଖୁଛନ୍ତି, ତାହେଲେ ଆପଣମାନଙ୍କର ପେନ୍ ଦୂର ହେବା ସହିତ ଆପଣମାନଙ୍କର ଡେଡ୍ ସେଲ୍ ଗୁଡ଼ାକ କ୍ଲିନ୍ ହେଇକି ଆପଣମାନଙ୍କ ଗୋଇଠି ଫଟା ବି କମ୍ ହେଇଯିବ। ତ ଟିପ୍ସ ଭଲ ଲାଗିଲେ ମୋ ଭିଡ଼ିଓକୁ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବା।